ବିବାଦ ଭିତରେ ଯାଜପୁର ରୋଡର ଚାନ୍ଦମା ପଡ଼ିଆରେ ସଭା କରିଛନ୍ତି 5ଟି ସଚିବ। କଂଗ୍ରେସ କର୍ମୀଙ୍କର ହଙ୍ଗାମା ସତ୍ତ୍ୱେ ସଭା କରି ଲୋକଙ୍କର ସମସ୍ୟା ଶୁଣିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହାପରେ ଲୋକଙ୍କଠାରୁ ସଚିବ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଚାନ୍ଦମା ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧିତ କରି 5ଟି ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଲୋକଙ୍କ ପାଖକୁ ଆସିଛନ୍ତି।
ଆପଣ ରାଜ୍ୟ ଭବନରେ 50,000 ଟଙ୍କା
ପ୍ରିୟ ମୁଖ୍ୟମନ୍ତ୍ରୀ ମାଆମାନଙ୍କର ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି।
ପଡ଼ିବ। ସେମାନେ କେମିତି ଦୁଇ ଟଙ୍କା ରୋଜଗାର ପାଇବେ, ସେମାନେ ଦୁଇ ଟଙ୍କା ରୋଜଗାର ପାଇକି ନିଜ ଗୋଡ଼ରେ ଠିଆ ହେବେ।
ତେଣୁ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ସୁବିଧା ଯୋଗାଇ ଆସୁଛନ୍ତି। ଶିଶୁଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଲୋକଙ୍କର ସମସ୍ୟା ବୁଝି ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ठीक है, ଆପଣ ପଡ଼ିବ। ସେମାନେ କେମିତି ଦୁଇ ଟଙ୍କା ରୋଜଗାର ପାଇବେ, ସେମାନେ ଦୁଇ ଟଙ୍କା ରୋଜଗାର ପାଇକି ନିଜ ଗୋଡ଼ରେ ଠିଆ ହେଲେ।